ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର ପୁଣ୍ଡେଲପଡ଼ା ଗାଁରେ ଅଭାବନୀୟ ଘଟଣା। ମାସକର ଛୁଆର ଦେହରେ 30ରୁ ଅଧିକ ଚେଙ୍କ, ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚର ତନାଘନା। ନୋଟିସ୍ ପରେ ଆଜି ହାଜର ହୋଇପାରନ୍ତି ପୁଅ ବିଶାଲ ଓ ଦୀପାଲି ଦାସ। କାହା ଉପରେ ସନ୍ଦେହ ରହିଛି, କ୍ରାଇମବ୍ରାଞ୍ଚକୁ ଜଣାଇବେ ତଥ୍ୟ। ତିଗିରିଆ ଗୋ ତସ୍କରୀ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ପ୍ରମାଣ। ବେଆଇନ ଭାବେ ବାରମାଣ ସଂରକ୍ଷିତ ଜଙ୍ଗଲରେ ତିଆରି ହୋଇଥିଲା ଗୋମାଂସ ପ୍ୟାକେଜିଂ ୟୁନିଟ୍। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଖୁବ୍ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଶିଶୁ, ମହିଳା, ବୟସ୍କଙ୍କ ପାଇଁ ବ୍ୟବସ୍ଥିତ ଦର୍ଶନ ଉପରେ ଗୁରୁତ୍ୱ। ମାର୍ଚ୍ଚ ଆରମ୍ଭରୁ ଅସହ୍ୟ ହେଲାଣି ତାତି। ଗତକାଲି 37 ଡିଗ୍ରୀ ଉପରେ ଥିଲା 10 ସହରର ତାପମାତ୍ରା। 38.2 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ ସହର ବୌଦ୍ଧ। 6 ମାସ ଶିଶୁର ବିଶ୍ୱ record. Nobel book of world ରେକର୍ଡରେ ସ୍ଥାନ ପାଇଲା ପାରଳାଖେମୁଣ୍ଡିର 6 ମାସର ଶିଶୁ। 6 ମାସ ବୟସରେ ଚିହ୍ନି ପାରୁଛି 115 ପ୍ରକାର ଫ୍ଲାସ୍ କାର୍ଡ। ପୁଣି ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ ପ୍ରକୋଷ୍ଠକୁ ଆସୁଥିବା ସବୁ ସମସ୍ୟାକୁ ଗୁରୁତର ସହ ନେଉଛନ୍ତି ସରକାର। ସମାଧାନ ପାଇଁ ନିଆଯାଉଛି ତ୍ୱରିତ ପଦକ୍ଷେପ। ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଲୋକଙ୍କୁ ସଚେତନ କରିବାକୁ କାର୍ଯ୍ୟକ୍ରମ ଆୟୋଜନ। ଚଳିତ ବର୍ଷର ବନ୍ୟପ୍ରାଣୀ ଦିବସର ଥିମ୍ ରହିଛି ବନ୍ୟପ୍ରାଣୀ ସଂରକ୍ଷଣ ଅର୍ଥ। ବିଶ୍ୱ ବନ୍ୟଜନ୍ତୁ ଦିବସ ଅବସରରେ ଗିର୍ ଅଭୟାରଣ୍ୟରେ ପ୍ରଧାନମନ୍ତ୍ରୀ। ସିଂହ ସଫାରୀ ବୁଲି ଦେଖିଲେ PM Modi. Champions Trophy semifinal line up ଚୂଡ଼ାନ୍ତ। ଆସନ୍ତାକାଲି ପ୍ରଥମ ସେମିରେ ଅଷ୍ଟ୍ରେଲିଆକୁ ଭେଟିବେ ରୋହିତ ବାହିନୀ। ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।